ପୁରୀ ବଳିଆପଣ୍ଡା ରାସ୍ତାର ଦାମୋଦର ରୋଡର ଏସ୍ବିଆଇ ଏଟିଏମ୍ଟିକୁ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏଟିଏମ୍ ସେଣ୍ଟର ଭଙ୍ଗାରୁଜା କରିଛନ୍ତି। ସିସିଟିଭି ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି। ସେଣ୍ଟରର କାଚକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ମେସିନ୍ରୁ ଲୁଟ୍ କରିବା ପାଇଁ ଉଦ୍ୟମ କରି ଫେଲ୍ ମାରିଛନ୍ତି। ଏହି ସ୍ଥାନ ବଳିଆପଣ୍ଡା ଏବଂ ଟାଉନ ଥାନା ଅଞ୍ଚଳରେ ଯାଉଥିବାରୁ ପୋଲିସର ସଠିକ୍ ପଦକ୍ଷେପ ଫେଲ୍ ମାରୁଛି, ଯାହାର ସୁଯୋଗ ନେଉଛନ୍ତି ଦୁର୍ବୃତ୍ତ। ସେପଟେ ଏସ୍ବିଆଇ ପକ୍ଷରୁ ଏହି ସ୍ଥାନକୁ ପରିଦର୍ଶନ କରାଯାଇଛି। ଏହି ସ୍ଥାନକୁ ସଫା କରାଯିବା ସହିତ ଏକ ଏଫଆଇଆର୍ ଟାଉନ ଥାନାରେ ଦିଆଯିବ ବୋଲି ଏସ୍ବିଆଇର ଚିଫ୍ ମ୍ୟାନେଜର ବିଜୟ ଶତପଥୀ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।